ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଗୋଟେ କାର୍ର ରିଭ୍ୟୁ ଦେଖିବା। ଆମେମାନେ ବାଇକ୍ର ରିଭ୍ୟୁ ଆଉ ସ୍କୁଟିର ରିଭ୍ୟୁ ଦେଖିଲେ, ଏବେ ଆମେ ଗୋଟେ କାର୍ର ରିଭ୍ୟୁ ଦେଖିବା। ନିଗମ ମୋଟର୍ସର ଲୋକେସନ୍ ଆପଣମାନେ ଜାଣିଛନ୍ତି, ଇଏ ନରଣପୁର ଏରିଆ, କେନ୍ଦୁଝର ନରଣପୁର, କେନ୍ଦୁଝର ଲାବଣ୍ୟ ଛକରୁ ଜଷ୍ଟ 4 କିଲୋମିଟର ଘଟଗାଁ ରାସ୍ତାରେ ଆସିବେ, ଆପଣମାନେ ଏଇ ନିଗମ ମୋଟର୍ସକୁ ପାଇଯିବେ। ଡେସ୍କ୍ରିପସନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ବି ଆସିଯାଇପାରିବେ ଆଉ ସ୍କ୍ରିନ୍ ଉପରେ ବି କଣ୍ଟାକ୍ଟ ନମ୍ବର ଦେଇ ଦିଆହେଉଛି। ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କଲେ ପିଲାମାନେ ଆପଣମାନଙ୍କୁ ପିକଅପ୍ କରି ନେଇ ଆସିବେ। ତା ଛଡ଼ା ଆପଣମାନେ ଯଦି ନରଣପୁର ଛକରେ ବି ଓହ୍ଲେଇବେ, କେନ୍ଦୁଝର ଆଡ଼କୁ ଯେଉଁ ରାସ୍ତାଟା ପଡ଼ିଛି, ଯଦି ହାଫ୍ କିଲୋମିଟର ଆସିବେ, ଆପଣମାନେ ପାଇଯିବେ ଏଇ ନିଗମ ମୋଟର୍ସ। ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ନିଗମ ମୋଟର୍ସ। ଏଠାରେ ପୁରୁଣା ଗାଡ଼ି କିଣା ବିକା ହୁଏ, ଅର୍ଥାତ୍ ଆପଣ ପୁରୁଣା ଗାଡ଼ି ବି ଦେଇପାରିବେ, ତା ଛଡ଼ା ନୂଆ ଗାଡ଼ି ବି ଆପଣମାନେ ନେଇପାରିବେ। ନୂଆ ଗାଡ଼ି ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇପାରିବେ। ଆଉ ତ ବହୁତ ଗୁଡ଼ିଏ ତ ବାଇକ୍ ଅଛି, ଗ୍ୟାଦରିଂ ହେଇକି କଲେକ୍ସନ୍ ହେଇଛି। ଏବେ ଗୋଟେ ଜଷ୍ଟ କାର୍ କଲେକ୍ସନ୍ରେ ରହିଛି। ଦେଖୁଛନ୍ତି, ଗ୍ୟାରେଜରେ ମିସ୍ତ୍ରୀ ସବୁ ଲାଗିଛନ୍ତି। ଚାଲନ୍ତୁ, ଏବେ ଆମେ ଗୋଟେ କାର୍ର ରିଭ୍ୟୁ କରିବା। ସେ ହେଉଛି କାର୍ ମଡ଼େଲଟା ଦେଖୁଛନ୍ତି, ଇଏ ହେଉଛି ହୁଣ୍ଡାଇ i20। ଦେଖନ୍ତୁ, କାର୍ର ଆଉଟଲୁକ୍ ବହୁତ ବଢ଼ିଆ ତ ରହିଛି। ଏଇଟା ହେଉଛି ପର୍ସନାଲ୍ କାର୍, କୌଣସି ବେପାର କାର୍ ନୁହଁ, ପ୍ରାଇଭେଟ୍ କାର୍ ଏବଂ ପର୍ସନାଲ୍ କାର୍। ବହୁତ କମ୍ କିଲୋମିଟର ରନିଂ ହେଇଛି। ଆମେ ଡିଟେଲ୍ସ କାର୍ ସମ୍ବନ୍ଧରେ ଦେଖିବା। ତାର ପ୍ରଥମେ ଆଉଟଲୁକ୍ ଦେଖିଦେବା। କୌଣସି ମାନେ ସ୍କ୍ରାଚେସ୍ ଫ୍ରାଚେସ୍ ନାହିଁ, ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଦେଖନ୍ତୁ, ତାର ଚାରିଟା ଯାକ ହ୍ୱିଲ୍ ବି ବଢ଼ିଆ ଅଛି, ଟାୟାର ଚାରିଟା ଯାକ ଠିକ୍ଠାକ୍ ରହିଛି। ନିଗମ ମୋଟର୍ସ ଫର୍ ସେଲ୍ ଲେଖା ହେଇଛି। ଆଉ ତାର ଆଉଟ୍ କଣ୍ଡିସନ୍ ଦେଖନ୍ତୁ, ବଢ଼ିଆ ଅଛି। ବ୍ୟାକ୍ କଣ୍ଡିସନ୍ ବି ଦେଖିଦେବା, ନମ୍ବର ପ୍ଲେଟ୍ ବି ଦେଖିଦିଅନ୍ତୁ। ବ୍ୟାକ୍ ସାଇଡ଼୍ରେ ସବୁ ଡିଜିଟାଲ୍ ସିଷ୍ଟମ୍ କରିଦିଆହେଇଛି। ଆଉ ଏ i20 model, ଆସ୍ତା i20, ଏ ଡିମାଣ୍ଡେବୁଲ୍ କାର୍, ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ ନିଗମ ମୋଟର୍ସକୁ ଆଉ ତାକୁ ଡିସକାଉଣ୍ଟ ପ୍ରାଇସ୍ରେ ପାଆନ୍ତୁ। ଏହାର ଫାଇନାନ୍ସ ବ୍ୟବସ୍ଥା ବି ରହିଛି। ତ ଦେଖୁଛନ୍ତି, ତାର ଆଉଟଲୁକ୍ ବଢ଼ିଆ ଅଛି। ଏ କାର୍ ଏବେ ବିକ୍ରି ଅପେକ୍ଷାରେ, ମାତ୍ର 3,70,000 କଷ୍ଟ କରୁଛନ୍ତି। ଆଉ ଯଦି ଆପଣମାନେ ଫାଇନାନ୍ସରେ ବି ଚାହୁଁଛନ୍ତି, ଫାଇନାନ୍ସ ବି ମିଳିଯିବ। ତ ତାକୁ ଟେଷ୍ଟ ଡ୍ରାଇଭ୍ ଟିକେ ବି କରିଦେବା। ଆଉ ଭଲ ତ ଅଛି। ବର୍ତ୍ତମାନ ଜଷ୍ଟ ଆମେ ଟେଷ୍ଟ ଡ୍ରାଇଭ୍ କରିଥିଲୁ, ତଥାପି ଆମେ ଦେଖିଦେବା ଭିତର ଅଂଶ କ'ଣ କେମିତି ରହିଛି। ତ ଦେଖୁଛନ୍ତି, ୟାର ଆଉଟଲୁକ୍ ଦେଖନ୍ତୁ, ତାର ଇଣ୍ଟରିୟର ଅଂଶ ଦେଖନ୍ତୁ। ଚାରିଟା ଯାକ ସିଟ୍ ବହୁତ ବଢ଼ିଆ ଅଛି, ପଛ ସିଟ୍ ବି ବହୁତ ବଢ଼ିଆ ଅଛି। ଆଉ ଏସି ଲାଗିଛି, ତା ସହିତ ମ୍ୟୁଜିକ୍ ଲାଗିଛି। ଆଉ ରନିଂ ହେଇଛି ମାତ୍ର 30,000 କିଲୋମିଟର, ମାନେ 9 ଇୟର୍ସର ଗାଡ଼ି, 30,000 କିଲୋମିଟର ଓନ୍ଲି ରନିଂ ହେଇଛି, ବେଶୀ କିଛି ରନିଂ ହେଇନି। ଆପଣମାନେ ଭାବୁଥିବେ ଫାଷ୍ଟ ଓନର୍ କି ସେକେଣ୍ଡ ଓନର୍, ଇଏ ଫାଷ୍ଟ ଓନର୍ ଗାଡ଼ି। ଆସନ୍ତୁ ନିଗମ ମୋଟର୍ସକୁ। ଦେଖନ୍ତୁ, ସବୁ ଚାରିଟା ଯାକ ୱିଣ୍ଡୋ ରିମୋଟ୍ ସେନ୍ସିଂ ରହିଛି ଆଉ ପାୱାର ଷ୍ଟେରିଂ ତ ରହିଛି, ଆପଣମାନେ ଜାଣିଛନ୍ତି। ମାନୁଆଲ୍ ଗିଅର୍ ରହିଛି ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ରହିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବସିଲି, ୱିଣ୍ଡୋ ଖୋଲା ଅଛି। ଡ୍ରାଇଭର ଆସିକି ବର୍ତ୍ତମାନ ଚଲେଇବେ, ଟିକେ ଟେଷ୍ଟ ଡ୍ରାଇଭ୍ କରିବା। ମୋ ଦ୍ୱାରା ତ ଟେଷ୍ଟ ଡ୍ରାଇଭ୍ ହେଇପାରିବନି। ତ ଦେଖୁଛନ୍ତି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଲାଇଟ୍ ବି ସବୁ ଅଛି, ଲାଇଟ୍ ସିଷ୍ଟମ୍ ବି ରହିଛି। ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ ରହିଛି ଆଉ ଏଇଟା ଏ ବି ସିଷ୍ଟମ୍ ରହିଛି, ଆଇନା ଗୋଟେ ବି ରହିଛି। ଆଉ ଏଇଟା ହେଉଛି ଆପଣଙ୍କର ଯେଉଁ ଲେନ୍ସ ବି ଲାଗିଛି ଏଥିରେ, ଆପଣମାନେ ଲେନ୍ସ ବି ମାନେ ଯେଉଁଟାକି ସ୍ପିକର ସିଷ୍ଟମ୍ ବି ଅଛି। ବ୍ୟାକ୍ କ୍ୟାମେରା ବି ଲାଗିଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ବି ସବୁ ରହିଛି, ସବୁ ଜାଣିହେବ। ଦେଖନ୍ତୁ, ସବୁ ଆମେ ଟେଷ୍ଟ କରିଦେଉଛୁ, ଟେଷ୍ଟ ଡ୍ରାଇଭ୍ କରୁଛୁ। ବର୍ତ୍ତମାନ ଡ୍ରାଇଭର ଭାଇ ବସିଲେ, ଟିକେ ଟେଷ୍ଟ କରିବା ଆମେ। ତ ଷ୍ଟାର୍ଟ ହେଲା, ଦେଖନ୍ତୁ। ଆଉ ଏଇଟା ଭାଇ, ଏଇଟା କ'ଣ କୁହନ୍ତି ଏଟାକୁ? ଏଇଟା ହେଉଛି ଡିସପ୍ଲେଟା। କେଉଁ ଡିସପ୍ଲେଟା? ଏଇଟା ହେଉଛି ବ୍ୟାକ୍ କ୍ୟାମେରା ବି ଦେଖି ହେବ ନା?
ହଁ, ବ୍ୟାକ୍ କ୍ୟାମେରା।
ଟିକେ ଚଲେଇବେ ନା? ବ୍ୟାକ୍ କ୍ୟାମେରାଟା ଚାଲୁଛି ନା ନାହିଁ? ବ୍ୟାକ୍ କ୍ୟାମେରାଟା ଖାଲି ଟିକେ ଚଲାନ୍ତୁ ଆଉ ଦେଖିବା ଟିକେ। ବର୍ତ୍ତମାନ ଗିଅର ତ ଫାଷ୍ଟ ଗିଅର ପଡ଼ିଲା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ବି ଲାଗିଛି, ହେଲା। ବ୍ୟାକ୍ କ୍ୟାମେରା ବି ଲାଗିଛି, ମ୍ୟୁଜିକ୍ ବି ଅଛି ନା?
ମ୍ୟୁଜିକ୍।
ମ୍ୟୁଜିକ୍ କେଉଁଟା ଏ ମ୍ୟୁଜିକ୍?
କନେକ୍ଟ କର।
ଏଇଟା ହେଉଛି ମ୍ୟୁଜିକ୍, ଆପଣ ବ୍ଲୁଟୁଥରେ କନେକ୍ଟ କରିପାରିବେ।
ମିଡ଼ିଆ।
ମିଡ଼ିଆ ରହିଛି, ବ୍ଲୁଟୁଥରେ କନେକ୍ଟ କରିପାରିବେ ଆପଣଙ୍କୁ ଫୋନ୍ ମାଧ୍ୟମରେ। ଆଉ ଏଇଟା ହେଉଛି ଏସି। ଦେଖନ୍ତୁ, ଏସି ବି ଲାଗିଛି, ଆଗ ପଛ ଏସି ଚାଲିଛି। ଆଉ କେତେ ରିଡ଼ିଂ ହେଇଛି ଆପଣମାନେ ବି ଦେଖିପାରିବେ ଏଇଠି ମିଟରଟାରେ। କେତେ ରିଡ଼ିଂ ହେଇଛି ଦେଖନ୍ତୁ, ନିଜେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମାତ୍ର 33,000 କିଲୋମିଟର ନା 38 ଅଛି?
33,380।
33,380 କିଲୋମିଟର ଓନ୍ଲି ରନିଂ ହେଇଛି। ତ ଜାଣିଲେ ସବୁକିଛି। ଆପଣମାନେ ଆସନ୍ତୁ ଏବେ ନିଗମ ମୋଟର୍ସକୁ ଆଉ ଓନର୍ ସହିତ କଥା ହୁଅନ୍ତୁ। ଆଉ ଓନର୍ ସହିତ କଥା ହେଇକି ଆପଣମାନେ ଫାଇନାନ୍ସ ହେବ କି ନାହିଁ ଡିଟେଲ୍ସ ଆପଣ ଜାଣିପାରିବେ। ଫାଇନାନ୍ସ ବି ହେଇପାରିବ ଗାଡ଼ି।
ଆଉ ଆସନ୍ତୁ ନିଗମ ମୋଟର୍ସକୁ, ଡିସକାଉଣ୍ଟ ପ୍ରାଇସ୍ରେ ପାଆନ୍ତୁ ବର୍ତ୍ତମାନ। ଆଉ ଡିସକାଉଣ୍ଟ ହେଇକି ହେଲା ପରେ ଆପଣମାନଙ୍କୁ ଫାଇନାଲ୍ ରେଟ୍ଟା କହିଦିଆଯିବ। ତ ଆମେ ଟେଷ୍ଟ ଡ୍ରାଇଭ୍ ବି କରିଦେଲୁ, ବହୁତ କମ୍ଫର୍ଟ ଅଛି। ଯେହେତୁ 33,000 ଚାଲିଛି 9 ବର୍ଷ ଭିତରେ, ମାନେ ପ୍ରାଇଭେଟ୍ ଗାଡ଼ି ଥିଲା, କୌଣସିଟି ରଫ୍ ରନିଂ ହେଇନି। ସେମାନେ ବର୍ତ୍ତମାନ ଏଟା ହେଉଛି ନିଗମ ମୋଟର୍ସକୁ ସେକେଣ୍ଡ ହ୍ୟାଣ୍ଡ ଭାବରେ ବିକ୍ରି କରୁଛନ୍ତି। ତେଣୁ ଆସନ୍ତୁ ନିଗମ ମୋଟର୍ସକୁ। ତ ଦେଖିଲେ ଫାଇନାଲି କାର୍, ଆପଣମାନେ ଯଦି ପସନ୍ଦ ହୁଏ, ନିଶ୍ଚିତ ଭାବରେ ଆସିବେ ନିଗମ ମୋଟର୍ସକୁ ଆଉ ଏ କାର୍କୁ ଆପଣମାନେ ବୁକିଂ କରିବେ। ଫାଇନାନ୍ସରେ ଅଲରେଡ଼ି ମିଳିଯିବ ଏ ଗାଡ଼ି, ଅସୁବିଧା କିଛି ନାହିଁ। ଆସନ୍ତୁ, ଫାଇନାନ୍ସ ବ୍ୟବସ୍ଥା ବି ରହିଛି, ଫାଇନାନ୍ସ ମାନେ ନିଜର ଫାଇନାନ୍ସ ବ୍ୟବସ୍ଥା ବି ରହିଛି। ବାଇକ୍ ବି ଫାଇନାନ୍ସ ଦେଉଛନ୍ତି, ତାହେଲେ କାର୍ଟା କ'ଣ ପାଇଁ ହେଇପାରିବନି? କାର୍ ବି ହେଇପାରିବ। ତେଣୁ ଆସନ୍ତୁ ନିଗମ ମୋଟର୍ସକୁ, ଡିସକାଉଣ୍ଟ ପ୍ରାଇସ୍ ସହିତ ଏ କାର୍କୁ ନିଅନ୍ତୁ। ତ ଆଜିର ଭିଡ଼ିଓ ଯେମିତି ହେଲେ ବି ଲାଗୁ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଦେବେ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ବାଏ।